ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି କିଛି ରିକ୍ରୁଟମେଣ୍ଟ, ଯାହାକି ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଆବଶ୍ୟକ ବର୍ତ୍ତମାନ ସମୟରେ ଏବଂ ଆପଣଙ୍କୁ ହେଲ୍ପଫୁଲ୍ ବି ରହିପାରିବ। କେବଳ କ୍ଲରିକାଲ ନାହିଁ, ଆପଣଙ୍କର teaching, non teaching recruitment, clerical recruitment, IOCL recruitment, ସବୁ ରିକ୍ରୁଟମେଣ୍ଟ ନେଇକି ଆସିଛୁ ଆମେ ଗୋଟେ ଭିଡ଼ିଓରେ। ତ 10 ମିନିଟ୍ ସମୟ ଦେବେ, ବହୁତ ସାରା ରିକ୍ରୁଟମେଣ୍ଟ ଜାଣିପାରିବେ। ଆଣ୍ଡ ଗୋଟେ କଥା, ଯଦି କିଛି ଅପଡେଟ୍ ନ ପାଇପାରୁଛନ୍ତି, ଇନଫର୍ମେସନ୍ ପାଇପାରୁଛନ୍ତି, ନିଶ୍ଚିତ ଭାବେ ଭିଡ଼ିଓ ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ଦେଖେଇଦେବାକୁ ଚାହିଁବି, Office of the Collector, District Magistrate, Boudh, 8/10/2021ରେ advertisement ପ୍ରକାଶ ପାଇଛି। ଏବଂ ଆପଣ ଦେଖିପାରୁଛନ୍ତି, ଆପଣଙ୍କର ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ପ୍ରକାଶ ପାଇଛି, ଏଥିରେ କ୍ୟାଣ୍ଡିଡେଟ୍ଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ required: BSc, BCA or graduate with diploma in computer or BE or BTech or MBA or MCA, ଆପଣଙ୍କର ଏଇସବୁ କ୍ୱାଲିଫିକେସନ୍ ଦରକାର ଅଛି। ଆଣ୍ଡ ଦରମା ଆପଣଙ୍କୁ 40,000 ପର ରୁପିଜ୍ ଆପଣଙ୍କୁ ଦରମା ମିଳିବ। ଏବଂ ଆପଣଙ୍କର ଡକୁମେଣ୍ଟ ସହିତ ଆପଣ duly application, fully sign application 27/10 ସୁଦ୍ଧା ଆପଣ ପଠାଇବାକୁ ପଡ଼ିବ। ତେଣୁ ସମୟ ଅଛି, ଆପଣ ବି ପଠାଇ ପାରିବେ। ଆଣ୍ଡ ବୌଦ୍ଧ .nic.in PDF format available ଅଛି। And Civil Supply Officer, first floor, District Museum ରହିଛି ବୌଦ୍ଧ। ତ ଆପଣ ଦେଖିପାରୁଛନ୍ତି। ଆଣ୍ଡ ଆପଣ ଦେଖୁଛନ୍ତି, ଏଠି ମ୍ୟୁଜିୟମରେ ହିଁ ଆପଣଙ୍କର ଜବ୍ ରହିଛି, ଯେଉଁଠିକି ଏ ପୋଷ୍ଟଟି ବାହାରିଛି। ଏବଂ ଏ ପୋଷ୍ଟରେ ଆପଣଙ୍କର କ୍ୱାଲିଫିକେସନ୍ ବି ଆପଣଙ୍କୁ କହିଦେଲି, ସେ କ୍ୱାଲିଫିକେସନ୍ ଅନୁସାରେ ଆପଣ ଆପ୍ଲାଏ କରିବେ। ଆଣ୍ଡ ଆପଣଙ୍କର ଯେଉଁ ଫର୍ମ ରହିଛି, ଡିଟେଲ୍ ରହିଛି, ତାହା ବୌଦ୍ଧ ୱେବସାଇଟ୍ ଆଭେଲେବୁଲ୍ ଅଛି। ଆପଣ ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କରି ଆପଣ ଆପ୍ଲାଏ କରନ୍ତୁ। ଆଣ୍ଡ ମିନିମମ୍ ଏଜ୍ ଲିମିଟ୍ ରହିଛି 37 ଇୟର୍ସ ଆପଣଙ୍କର। ତା ଭିତରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ଏବଂ 40,000 ରୁପିଜ୍ ଦରମା ରହିଛି। ତ ନେକ୍ସଟ ଦେଖିନେବା। ନେକ୍ସଟ ରହିଛି ଆପଣଙ୍କର recruitment Food Supply and Food Safety and Standards Authority of India ପକ୍ଷରୁ, ଫ୍ୟାସି ପକ୍ଷରୁ। ତ ଏଥିରେ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ଅଛି। ଗୋଟେ ପୋଷ୍ଟ ନେଇ 8/10ରୁ ଆପ୍ଲାଏ ଆରମ୍ଭ ହେଉଛି, 7/11 ଯାଏଁ ଆପ୍ଲାଏ କଣ୍ଟିନ୍ୟୁ ରହିଛି। ଆଣ୍ଡ ଆପଣଙ୍କର cut off, eligibility, qualification criteria ଆପଣଙ୍କ 7/11ରେ ପବ୍ଲିଶ ହେବ, ଆପଣ ପାଇପାରିବେ। ଟେଣ୍ଟେଟିଭ୍ ଆପଣଙ୍କ ଆଡ଼ମିଟ୍ କାର୍ଡ଼ CBT ପାଇଁ, କାହିଁକିନା ଏଠି ଏକ୍ଜାମ୍ ବି କରାଯିବ। କାହିଁକିନା ଆପଣଙ୍କର ଦରମା କିଛି କମ୍ ନୁହେଁ, ବହୁତ ଦରମା ଅଛି। ଆଣ୍ଡ ଆପଣଙ୍କର ଦେଖନ୍ତୁ, Food Analyst, pay level 10, ଆପଣଙ୍କ age limit 35 and total ଚାରୋଟି ପୋଷ୍ଟ ଅଛି। ଅଧିକ ପୋଷ୍ଟ ଟେକ୍ନିକାଲ ଅଫିସରରେ ଅଛି। ଟେକ୍ନିକାଲ ଅଫିସର 125ଟି ପୋଷ୍ଟ ଅଛି। ଆଣ୍ଡ ଆପଣଙ୍କର ଏଜ୍ ଲିମିଟ୍ 30, ଆପଣଙ୍କ pay level 7। And Central Food Safety Officer ରହିଛି ଆପଣଙ୍କର ସାତଟି, ସାତ ସେଭେନ୍ ପେ ଲେବୁଲ୍ରେ, age limit 30 and number of vacancy 37। ତ ଏଇଭଳି ଭାବରେ ଆପଣ ପୋଷ୍ଟ ରହିଛି। ତ ଆପଣଙ୍କର Assistant Manager, Journalism of Mass Communication, Public Relation ଥିବା ଦରକାର, ଦୁଇଟି ପୋଷ୍ଟ ରହିଛି। And Social Work, Labour, Social ୱେଲଫେୟାରରେ ବି ଆପଣ ଦୁଇଟି ପୋଷ୍ଟ ରହିଛି। ଆଉ ଦେନ୍ ଆପଣଙ୍କର ଆସିଷ୍ଟାଣ୍ଟରେ 33ଟି ପୋଷ୍ଟ ରହିଛି। ବିଭିନ୍ନ ପୋଷ୍ଟ ଆପଣ ଦେଖିପାରୁଛନ୍ତି କେତେ ପୋଷ୍ଟ ରହିଛି। ସବୁଠୁ ଅଧିକ ପୋଷ୍ଟ ଯଦି ମୁଁ ଆପଣଙ୍କୁ କହିବି, ତାହେଲେ ଟେକ୍ନିକାଲ ଅଫିସରରେ ଅଧିକ ପୋଷ୍ଟ ରହିଛି। ତ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁମାନେ ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି, OBC ମାନେ କୋଟା ନେଇପାରିବେ। ଜେନେରାଲ ମାନେ OBC ମାନେ ବାହାର ଅଛନ୍ତି, ସେମାନେ ପର୍ଟିକୁଲାର ସେଇ ଷ୍ଟେଟ୍ର, ସେମାନେ କୋଟା ରିଜର୍ଭ କରିବେ, ନଚେତ ଆପଣଙ୍କର ଜେନେରାଲ କାଉଣ୍ଟ ହେବ। ଆଣ୍ଡ ଜେନେରାଲ ଆପଣଙ୍କର 1000 ଟଙ୍କା ଲେଖାଏଁ ଦେବେ exam fee, and intimation charges ଆପଣଙ୍କର ଦେବେ 500 ଟଙ୍କା, ଟୋଟାଲ 1500 ଟଙ୍କା। କିନ୍ତୁ କୌଣସି SC, ST, EWS, women, ex-serviceman, PWD ଏମାନଙ୍କୁ 1000 ଟଙ୍କା ଦେବାକୁ ପଡ଼ିବନି, ଓନ୍ଲି 500 ଟଙ୍କା ହିଁ ଦେବାକୁ ପଡ଼ିବ। ତ ନେକ୍ସଟ ସର୍ଭିସ୍ କଣ୍ଡିସନ୍ ଆପଣ ଦେଖ, ପେ ସ୍କେଲ୍ ଆପଣଙ୍କୁ କହିସାରିଛି। ଏଲିଜିବିଲିଟି କଣ୍ଡିସନ୍ ଆପଣ ଦେଖନ୍ତୁ, ଇଣ୍ଡିଆର ସିଟିଜେନ୍ ହେଇଥିବା ଦରକାର। ଆପଣ ନେପାଳ, ଭୁଟାନ ର ବି ହେଇଥିଲେ ଚଳିବ, କିଛି ଅସୁବିଧା ନାହିଁ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର କ୍ଲାରିଫିକେସନ୍ ଦେଇଦେଇଛି, ତାର କରିଜେଣ୍ଡମ୍ କ୍ଲାରିଫିକେସନ୍ ଦେଇଦେଇଛି। And scheme of examination, written ହେବ ପ୍ଲସ୍ ଇଣ୍ଟରଭ୍ୟୁ ହେବ। Written 85%, interview 15%। And CBT ଆପଣଙ୍କ ଟେକ୍ନିକାଲ ଷ୍ଟେଜ୍ ଦୁଇଟି ହେବ। And different different post ପାଇଁ ଡିଫରେଣ୍ଟ ଡିଫରେଣ୍ଟ CBT ଅଛି, ଆପଣ ଦେଖିପାରୁଛନ୍ତି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଏଇ ଯେଉଁ ରିକ୍ରୁଟମେଣ୍ଟଟି ଆପଣଙ୍କ କରାଯିବ, part one, part two, part three detail mention ଅଛି। ୟାର PDF ମଧ୍ୟ ଟେଲିଗ୍ରାମ ଗ୍ରୁପରେ ମୁଁ ଆଭେଲେବୁଲ୍ କରାଇଦେବି। ଆଣ୍ଡ PH ପିଲାମାନଙ୍କର କାଟାଗୋରୀ ମେନସନ୍ କରିଦିଆଗଲା ଏଠି। ତ ସେଇ ଅନୁସାରେ ସେମାନେ ଆପ୍ଲାଏ କରିବେ, ତାଠୁ ବହିର୍ଭୁକ୍ତ ହୋଇ ଆପ୍ଲାଏ କରିପାରିବେ ନାହିଁ। ଆଣ୍ଡ ଯଦି ଆପଣ ଦେଖିବେ, ଏଠି ଆପଣଙ୍କର ଯେଉଁ ଏକ୍ଜାମ୍ କରାଯିବ, ଏକ୍ଜାମ୍ରେ CBT କରାଯିବ। ଆଣ୍ଡ ଏଜ୍ ରିଜର୍ଭେସନ୍ ବି ଦିଆଯାଉଛି। ସେଣ୍ଟ୍ରାଲ ନର୍ମ ଅନୁସାରେ ଯାହା ନିୟମ ଅଛି, ସେଇ ଅନୁସାରେ ଏଜ୍ ରିଜର୍ଭେସନ୍।
ଦିଆଯାଉଛି ପିଲାମାନଙ୍କୁ ଏବଂ ଓମେନ୍ ବି ଏଜ୍ ରିଜର୍ଭେସନ୍ ରହୁଛି। ଆଣ୍ଡ ଆପଣ ଦେଖନ୍ତୁ, ନେମ୍ ଅଫ୍ the post, କେଉଁ ପୋଷ୍ଟ ପାଇଁ କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ ଦରକାର, ଏଠି ଡିଟେଲ୍ ଦେଇଦେଲା, ଆପଣ ଦେଖିପାରିବେ। ଯେଉଁ ପୋଷ୍ଟଟି ଅଧିକା ସବୁଠୁ ଅଛି, ପୋଷ୍ଟଟି ଅଧିକା ସବୁଠୁ ଆପଣଙ୍କର ସେକେଣ୍ଡ ପୋଷ୍ଟ ସବୁଠୁ ଅଧିକା, 2 ନମ୍ବର ପୋଷ୍ଟ ଟେକ୍ନିକାଲ ଅଫିସର ପୋଷ୍ଟ ଅଧିକା ଅଛି। ଏଠି ଆପଣ ମାଷ୍ଟର ଡିଗ୍ରୀ ଇନ୍ କେମିଷ୍ଟ୍ରି ଦରକାର ବା ବାୟୋ କେମିଷ୍ଟ୍ରି ଦରକାର ଆଣ୍ଡ ଆପଣ ଆପ୍ଲାଏ କରିପାରିବେ। ପିଜି ଯଦି ଆପଣ କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରୁଛନ୍ତି। ତ ଏଇ ଥାର୍ଡ଼ ସେକେଣ୍ଡ ପୋଷ୍ଟ ହିଁ ଅଧିକ ସବୁଠୁ ଅଛି, ତ ଆପଣ ଦେଖିନେବେ। ଏଣ୍ଡ ଏକ୍ଜାମ୍ ସେଣ୍ଟର ଆପଣ ରିଟନ୍ ଟେଷ୍ଟ ସବୁ ଷ୍ଟେଟ୍ରେ ପ୍ରାୟ ହିଁ ହେବ, ତେଣୁ ଆମ ଷ୍ଟେଟ୍ରେ ବି କଟକରେ ବି ହେବ। ତ ନେକ୍ସଟ ଦେଖିବା, ନେକ୍ସଟ କ'ଣ ରହିଛି ରିକ୍ରୁଟମେଣ୍ଟଟି। ତ ଏଇଟା ରହିଛି ଆପଣଙ୍କର OCPL ପକ୍ଷରୁ। ଆପଣ ଦେଖିପାରୁଛନ୍ତି, OCPLର ରିକ୍ରୁଟମେଣ୍ଟ ରହିଛି, 10/10ରେ ପବ୍ଲିଶ ହେଇଛି, ଆପଣ ଦେଖନ୍ତୁ। ତ ଏଠି ଯେଉଁ ପୋଷ୍ଟ ରହିଛି, ଟୋଟାଲ୍ ଆପଣଙ୍କର ଆଠଟି ପୋଷ୍ଟ ରହିଛି। ଏ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେ ଯଦି ଆପଣ ସେ କ୍ୱାଲିଫିକେସନ୍ ହେଉଛି, ଯାହା କ୍ୱାଲିଫିକେସନ୍ ଏଠି ମେନସନ୍ କରିଦିଆଯାଇଛି ଏବଂ ଗ୍ରେଡ୍ ପେ, ପେ ବ୍ୟାଣ୍ଡ କିଛି କମ୍ ନୁହେଁ। ଆଣ୍ଡ ଆପଣ ଦେଖୁଛନ୍ତି, ମାନେ ଆପଣଙ୍କର କ'ଣ କ'ଣ କ୍ୱାଲିଫିକେସନ୍ ଦରକାର ମେନସନ୍ କରାଯାଇଛି। 13 ବର୍ଷର ଏକ୍ସପିରିଏନ୍ସ ମାଗିଛନ୍ତି ସେମାନେ। ତେଣୁ ହୁଏତ ଏବେ ଏଠି ଯେଉଁମାନେ ପୋଷ୍ଟ ଏଲିଜିବଲ୍ ଯେଉଁମାନେ ଥିବେ, ସେମାନେ କରିବେ, ନଚେତ ଏଟାକୁ ସ୍କିପ୍ କରିବେ। କିନ୍ତୁ ଏଇଟା ଭଲ ଅପରଚ୍ୟୁନିଟି ରହିଛି ରିକ୍ରୁଟମେଣ୍ଟର। ନେକ୍ସଟ ଦେଖିବା। ନେକ୍ସଟ ରହିଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଗଜପତି ପାଖରୁ ରିକ୍ରୁଟମେଣ୍ଟ ରହିଛି। ମେଡ଼ିକାଲ ଅଫିସର ଚାରୋଟି ପୋଷ୍ଟ, ମେଡ଼ିକାଲ ଅଫିସର ଗୋଟେ ଆଣ୍ଡ ଆପଣଙ୍କର ପେଡିଆଟ୍ରିସିଆନ୍ ଗୋଟେ ପୋଷ୍ଟ ଅଛି। ତ ୱାକ୍ ଇଣ୍ଟରଭ୍ୟୁ ଅଛି, ଆପଣ ମାନେ ଭିଜିଟ୍ କଲେ ହିଁ ଆପଣଙ୍କୁ ପୋଷ୍ଟ ମିଳିପାରିବ। ଏବଂ ମୁଁ କହିବି ଆପଣଙ୍କୁ, ନିଶ୍ଚିତ ଭାବରେ ଯେଉଁମାନଙ୍କର ବି କିଛି ବି ଆପଣ କାଉନସିଲର ତ ପୋଷ୍ଟ ଆପଣ ଯାଇପାରିବେ, ଗ୍ରାଜୁଏସନ୍ ନର୍ମାଲ କରିଥିଲେ ବି ଯାଇପାରିବେ। ତେଣୁ ଆପଣ ଯାଆନ୍ତୁ ଆଣ୍ଡ ସକ୍ସେସ୍ ପାଆନ୍ତୁ ବୋଲି ଆଶା। ଏବଂ ଆଉ କିଛି ପୋଷ୍ଟ ଅଛି, ଆମେ ଦେଖିନେବା। ତ UGC ପକ୍ଷରୁ ଗୋଟେ ପୋଷ୍ଟ ଅଛି, 11 ଅକ୍ଟୋବର ପ୍ରକାଶ ପାଇଛି। ଆପଣ ଦେଖିପାରୁଛନ୍ତି, ଏଲିଜିବିଲିଟି କ'ଣ ଦରକାର ନା first class master degree in any discipline, କୌଣସି ବି ଷ୍ଟ୍ରିମ୍ରେ ଆପଣଙ୍କର ଯଦି ଡିଗ୍ରୀ, ଅର୍ଥାତ୍ ଆପଣଙ୍କର ଅଛି PG ଅଛି, ଆପଣ MA କରିଛନ୍ତି, MSc କରିଛନ୍ତି, MCom ଯାହା ବି କରିଛନ୍ତି, ତାହେଲେ ଫାର୍ଷ୍ଟ କ୍ଲାସ୍ ଅଛି, ଦେନ୍ ଆପଣ ଏଠି ଆପ୍ଲାଏ କରିପାରିବେ। ନେଟ୍ ଆପଣଙ୍କର ଆବଶ୍ୟକ, କ୍ୱାଲିଫାଏ ଆବଶ୍ୟକ ନେଟ୍ ଆପଣଙ୍କର ଏବଂ ତା ସହିତ PhD degree ଯଦି ଅଛି, ଡିଜାୟାରେବୁଲ୍, ମାଣ୍ଡାଟୋରି ନୁହେଁ। ଆଣ୍ଡ ମନ୍ଥଲି ସାଲାରୀ ବି ଆପଣଙ୍କୁ କିଛି କମ୍ ନୁହେଁ। 6 month which may be extended। 6 ମାସ ବର୍ତ୍ତମାନ ଏନଗେଜମେଣ୍ଟ ପିରିୟଡ଼ ପ୍ରୋବେସନ୍, ଦେନ୍ ଆପଣଙ୍କର ଏକ୍ସଟେଣ୍ଡ କରାଯିବ। ଆଣ୍ଡ ଆପଣଙ୍କର ଦେଖିପାରୁଛନ୍ତି ୟାର ଏଜ୍ ଲିମିଟ୍ କେତେ ରହିଛି। ଏଜ୍ ଲିମିଟ୍ ରହିଛି not more than 35 years and remuneration ରହିଛି 70,000 to 80,000। ତ ନିଶ୍ଚିତ ଭାବରେ ଆପଣ ଆପ୍ଲାଏ କରନ୍ତୁ। ଆପ୍ଲାଏ ପାଇଁ ଏଠି ଲିଙ୍କ୍ ଦିଆହେଇଛି। ଆଣ୍ଡ ନେକ୍ସଟ ରିକ୍ରୁଟମେଣ୍ଟ ଦେଖିନେବା। ତ ଏଇଟା ଆପଣ ଦେଖନ୍ତୁ, ସୈନିକ ସ୍କୁଲ ଭୁବନେଶ୍ୱର ଓଡ଼ିଶା ରିଜନ୍ ପକ୍ଷରୁ ରିକ୍ରୁଟମେଣ୍ଟ ରହିଛି। ଏଠି ଆପଣଙ୍କର ଆର୍ଟ ମାଷ୍ଟର ପୋଷ୍ଟ ରହିଛି, ଯେଉଁଟାକି ଆପଣ 35,000 ଟଙ୍କା ଦରମା। ଆଣ୍ଡ ୱାର୍ଡ଼ ବଏଜ୍ ପୋଷ୍ଟ ରହିଛି, 20,000 ଟଙ୍କା ଦରମା। ଏସେନ୍ସିଆଲ କୌଣସି ବି ଷ୍ଟ୍ରିମ୍ରେ ଆପଣ ଯଦି ମାନେ କୌଣସି ଯେକୌଣସି ଷ୍ଟ୍ରିମ୍ରେ ଆପଣ କରିଛନ୍ତି, +2 ଚଳିବ ଆଣ୍ଡ ମ୍ୟାଟ୍ରିକୁଲେସନ୍ ବି ଚଳିବ। ଆଣ୍ଡ ନେକ୍ସଟ ତା ସହିତ part time medical officer B post ଅଛି। ଆଣ୍ଡ ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ଅଛି, ଆପଣ ଦେଖିନେବେ ଆଣ୍ଡ ଆପଣଙ୍କ ସୁବିଧା ଅନୁସାରେ ଆପଣ
ଡିଭିଜନ କ୍ଲର୍କ ଅଛି। ଏଠି ଏଇ ପୋଷ୍ଟ ପାଇଁ ଆପଣ ଏଲିଜିବୁଲ୍, ଆପଣ ଆପ୍ଲାଏ କରିନେବେ। ତ ରିଟିନ୍ ଟେଷ୍ଟ ପାଇଁ କରାଯିବ। ୱେବସାଇଟ୍ର ଲିଙ୍କ୍ ଦିଆହେଇଛି, ଆପଣ ଚେକ୍ କରିନିଅନ୍ତୁ। ଆପଣଙ୍କର କଲ୍ ଲେଟର୍ ଆପଣଙ୍କୁ ଦିଆଯିବ ଏକ୍ଜାମ୍ ସମୟରେ। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍, ସମ୍ପୂର୍ଣ୍ଣ ଆପଣଙ୍କର ରିକ୍ରୁଟମେଣ୍ଟ ସିରିଜ୍ ଯାହା ଆମେ ନେଇକି ଆସିଥିଲୁ। ଆଶା କରିବୁ ପୁଣି ଆଉଥରେ।